ବନ୍ଦର ନିଷିଦ୍ଧାଞ୍ଚଳର ସିଡି-୧୮ କୋଇଲା ପ୍ଲଟରେ ନିଆଁ। ହୁତୁହୁତୁ ହୋଇ ଜଳିଯାଉଛି କୋଇଲା, ଉଠୁଛି ପ୍ରବଳ ଧୂଆଁ। ପ୍ଲଟରେ ଥିବା କୋଇଲା ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କାରଖାନାର ବୋଲି ସୂଚନା। ଦୀର୍ଘ 6 ଘଣ୍ଟା ହେଲା କୋଇଲା ଜଳୁଥିବା କିଛି ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା। ଏହି କୋଇଲାକୁ ଏନ୍ସି କୋଲ୍ ବୋଲି କୁହାଯାଏ। ଅନ୍ୟ କୋଇଲା ଅପେକ୍ଷା ଏହି କୋଇଲା ଗୁଣ୍ଡ ହୋଇଥିବା ବେଳେ ଅତ୍ୟଧିକ ଗରମ ରହିଥାଏ। ବର୍ତ୍ତମାନ ପ୍ରବଳ ଖରା ଯୋଗୁଁ ଏଥିରେ ନିଆଁ ଲାଗିଯାଇଥିବା ଅନୁମାନ କରାଯାଉଛି। ମାସେ ତଳେ ଏହି କୋଇଲାକୁ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କାରଖାନାର ପାୱାର ପ୍ଲାଣ୍ଟ ପାଇଁ ଜାହାଜରେ ଆସିଥିଲା ଏବଂ ବନ୍ଦରର ସିଡି-୧୮ ନମ୍ବର ପ୍ଲଟରେ ଗଚ୍ଛିତ ରଖାଯାଇ କମ୍ପାନୀକୁ ହାଇୱା ଯୋଗେ ପରିବହନ କରାଯାଉଛି। ଏହି କୋଇଲା ଗଦାରେ ଏବେ ପାଖାପାଖି 30 ମିଲିୟନ ମେଟ୍ରିକ ଟନର ଏନ୍ସି କୋଲ୍ ଗଚ୍ଛିତ ରହିଛି। ତେବେ ଦୀର୍ଘ ସମୟ ହେଲା ଏଥିରେ ନିଆଁ ଲାଗିଥିଲେ ମଧ୍ୟ ବନ୍ଦର କର୍ତ୍ତୃପକ୍ଷ ଏହାକୁ ଲିଭାଇବା ପାଇଁ ପ୍ରୟାସ କରିନାହାନ୍ତି। ଫଳରେ ଲକ୍ଷାଧିକ ଟଙ୍କାର କୋଇଲା ଜଳିବାରେ ଲାଗିଛି। ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।